ଆମର ପ୍ରାୟ ଓଡ଼ିଶାର ବିଗେଷ୍ଟ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ମୂର୍ତ୍ତି। ମହାଭାରତ ଦେଖନ୍ତୁ, ଯେମିତି ଅର୍ଜୁନ ଶ୍ରୀକୃଷ୍ଣ କହିଲେ, କଳି ଯୁଗରେ ବନ୍ଧୁତା ଉପରେ ଶତ୍ରୁତା ସାଜୁଛି। ସବୁତକ ଗାଡ଼ି ଏଠାରେ ଷ୍ଟାଣ୍ଡ ରୁହେ, ପାର୍କିଂ ରହିଯାଇଛି ଏଠାରେ। ପ୍ରାୟତଃ ଜଗନ୍ନାଥ ପୁରୀ ଆସନ୍ତି ଯେଉଁମାନେ, ମାତା ମଠ ସ୍ପେଶାଲ କରି ଆସନ୍ତି ବୁଲାବୁଲି କରିବା ପାଇଁ, ମାତା ଭଳି ଏକ ସ୍ଥାନ। ଏପଟରେ ଦେଖ, ଅଟୋ ବାହାରୁଛନ୍ତି ବାହାରକୁ। ଏପଟରେ ଟୋଟାଲି ଲାଇନ୍ ଲାଗିଛନ୍ତି, ଭିତରକୁ ପଶୁଛନ୍ତି, ଲୋକମାନଙ୍କୁ ବୁଲେଇବାକୁ ଆଣୁଛନ୍ତି ରିଜର୍ଭ ଅଟୋ ସବୁତକ। ଦେଖନ୍ତୁ, ସେପଟରେ ଗୋଟେ କି ମନ୍ଦିର ଅଛି ଆଉ ସେଇଟା କେଡ଼େ ବଡ଼ ପୁଷ୍କରଣୀ ସେଠାରେ ଅବସ୍ଥିତ। ମୁଁ ତ ସାଙ୍ଗମାନେ ବହୁତ ଏକ୍ସାଇଟେଡ଼ ଅଛି ମାତା ମଠ କେମିତିଆ କ'ଣ ଦେଖିବା ପାଇଁ। ଭିଡ଼ କେଉଁ ରେଟ୍ରେ ଦେଖନ୍ତୁ, ଟୋଟାଲି ଗାଡ଼ି ଘୋଡ଼ା ପେଁ ପା, ଲୋକମାନଙ୍କର ଭିଡ଼ ବି ଅଧିକ। ଆଉ ସେପଟରେ ଅଟୋ ପୁରା ଟୋଟାଲି ଲାଇନ୍ ବାଇ ଲାଇନ୍ ଲାଗିଛି। ଦେଖନ୍ତୁ, ସମସ୍ତେ ଚାଲି ଚାଲି ଯାଉଛନ୍ତି। ବାହାରେ ଅଟୋ ରଖିଦେଉଛି ଯଦି ପୁରା ସେଠାରେ ବାହାରେ ପାର୍କିଂ ହେଇଯାଇଛି ଯେହେତୁ ଅଟୋ ସବୁ ସିଆଡ଼େ ରହିଯାଉଛନ୍ତି, ଆଡ଼େ ରିଜର୍ଭେସନ୍ ଅଟୋ ଗୁଡ଼ା ସବୁ ଆସୁଛି। ଆଉ ଟୋଟାଲି ଭିଡ଼ ଦେଖନ୍ତୁ, ଧୀରେ ଧୀରେ ଯେତେ ଆଗକୁ ଆସିବେ ସେତେ ଭିଡ଼ ଲାଗୁଛି। ଦେଖନ୍ତୁ, ଟୋଟାଲି ଲାଇନ୍ ବାଇ ଲାଇନ୍ ଲୋକମାନେ ଯାଉଛନ୍ତି। ପଛପଟରେ ଟୋଟାଲି ଲାଇନ୍ ଲାଗିଛନ୍ତି, ଆଗ ପଟରେ ବି ଟୋଟାଲି ଲାଇନ୍ ଲାଗିଛନ୍ତି। ଧୀରେ ଧୀରେ ଗାଡ଼ି ଯେତିକି, ଲୋକ ବି ସେତିକି। ବର୍ତ୍ତମାନ ଆସି ପହଞ୍ଚିଗଲେ ମାତା ମଠ ସମ୍ମୁଖରେ। ଆପଣମାନେ ସମ୍ମୁଖ ଭ୍ୟୁ ଟିକେ ଦେଖିଦିଅନ୍ତୁ ବ୍ୟାକ୍ କ୍ୟାମେରାରେ। ପ୍ରବଳ ଗରମକୁ ଶୋଷ ପ୍ରବଳ। ଗୋଟେ ପାଣି ବୋଟଲ ବର୍ତ୍ତମାନ ଆସିବ, ପିଇବା। ସବୁ ଏଠାରେ ଥଣ୍ଡା ପାନୀୟ ଜଳଠୁ ଆରମ୍ଭ କରି ଗରମ ପାନୀୟ ଜଳ ଆଭେଲେବୁଲ୍। ଏପଟରେ ଜୁସ୍ ବି ଲାଗିଯାଇଛି। ଥଣ୍ଡା ପାନୀୟ ଜଳ ଟିକେ ପାଟିରେ ପଡ଼ି ପେଟକୁ ପଳେଇଲା ପରେ ଯେଉଁ ଶାନ୍ତି, ଆହା! ଚାଲି ଚାଲି ସେଠୁ ଗାଡ଼ି ରିଜର୍ଭେସନ୍ ନାହିଁ, ଗାଡ଼ି ଫାଡ଼ି କିଛି ମିଳିଲାନି। ଏଠୁ 4 କିଲୋମିଟର ଖଣ୍ଡେ ଚାଲିବାକୁ ପଡ଼ୁଛି ବେଶୀ। ସେଟାକୁ ଆସିଲୁ, ମିନିମମ୍ 4ରୁ 5 କିଲୋମିଟର ଚାଲିକି ମାତା ମଠକୁ ଆସି ପହଞ୍ଚିଛୁ। ଶ୍ରୀ ଶ୍ରୀ ଗୌର ବିହାରୀ ଆଶ୍ରମ ପୁରୀ। ଦେଖନ୍ତୁ କେମିତି ଲାଇନ୍ ଲାଗିଛନ୍ତି ବୁଲାବୁଲି କରିବା ପାଇଁ, ଟୋଟାଲି ଭିଡ଼। ଆଉ ଆମେ ଏଣ୍ଟ୍ରି କରିବା ସେଇଥିରେ ତ ଶୁଖି ସାକି ଗଲାଣି ଖରାରେ। ଏସବୁ ପ୍ରାୟ ଚପଲ ଷ୍ଟାଣ୍ଡ। ଭିଡ଼ ଯେଉଁ ଭଳିଆ ଅଛି, ଆମକୁ ଯିବାକୁ ହେଲେ 3ଟା ଖଣ୍ଡେ ହେଇଯିବ। ଯାହା ଗୋଟା କି ଜିନିଷ ଖୁସି ଲାଗୁଛି, ମୋବାଇଲ ଆଲାଉ, ବହୁତ ଖୁସି ଲାଗୁଛି ସତ କଥା। ବୁଲାବୁଲି ଟିକେ କରିବା, ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ଦେଖୁଛନ୍ତି କେଉଁ ଭଳିଆ ଭିଡ଼, ଭିତରୁ ଟୋଟାଲି ଜାମ୍। ଏପଟରେ ଏକ୍ଜିଟ୍ ଅଛି, ଏପଟରେ ଏଣ୍ଟ୍ରି ଅଛି, ଟୋଟାଲି ଜାମ୍। ଏପଟେ ଏଣ୍ଟ୍ରି ପାଇଁ 2ଟା ଲାଇନ୍, ଏପଟେ ଏକ୍ଜିଟ୍ ପାଇଁ ଗୋଟେ ଲାଇନ୍। ଆଉ ଏଇଟା ରହିଗଲା ସାମ୍ନା ଗେଟ୍ଟା, ଶ୍ରୀ ଶ୍ରୀ ଗୌର ବିହାରୀ ଆଶ୍ରମ ପୁରୀ। ବର୍ତ୍ତମାନ ଲାଇନ୍ରେ ଠିଆ ହେଇଗଲୁଣି ଘଣ୍ଟେ ଖଣ୍ଡେ, ଘଣ୍ଟେ ପରେ ହେଇଯିବ ଲାଇନ୍ରେ ଠିଆ ହେଇଛୁ। ଆଉ ବର୍ତ୍ତମାନ ଧୀରେ ଧୀରେ ଅଧିକ ଫାଙ୍କା ହେଇଗଲେ ଯେମିତି ଭକ୍ତମାନେ। ଆଶ୍ରମ ମାତା ମଠ ଦର୍ଶନ ସମୟ 7 ଘଟିକାରୁ 12:30, ତାପରେ 4ଟା ବେଳେ 3ଟାରୁ 5ଟା ଯାଏଁ। ସବୁ ନାମ ଲେଖା ହେଇଛି, ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କର ଗୋଟେ ସୁନ୍ଦର ନାମ ଲେଖାଯାଇଛି। ଏଠାରେ ଗୋଟେ ସୁନ୍ଦର ନାମ ଲେଖାଯାଇଛି, ଗୌର ଗୌର ତ୍ରାହିମା ଗୌର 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 ରକ୍ଷମା। ପ୍ରଥମ ତ ଏଣ୍ଟ୍ରି ବେଳେ ପ୍ରଭୁ ବିଘ୍ନ ବିନାଶକ ଅଛନ୍ତି। ଏଣ୍ଟ୍ରିରେ ଟିକେଟ୍ କଟା ଚାଲିଛି। ପ୍ରଥମ ଗେଟ୍ରେ ଏଣ୍ଟ୍ରି କଲାବେଳେ ଟିକେଟ୍ କାଟିବାକୁ ପଡ଼ୁଛି। ଯାଉ, ବର୍ତ୍ତମାନ ଟିକେ ଥଣ୍ଡା ଥଣ୍ଡା ଲାଗିଲା, ଭିତରକୁ ଏଣ୍ଟ୍ରି ହେଇଗଲା। ଯେହେତୁ ଗଛ ଲତା ଅଛି, ଆମର ଛାଇ ଛାଇ ଟିକେ ଅଛି, ଭଲ ଲାଗିଲା। ଜଗନ୍ନାଥଙ୍କର ସୁନାବେଶ ଯେଉଁ ଟାଇପ୍ର ହୁଏ, ସେଇଭଳିଆ ସଜାସଜି ହେଇ ଗୋଟେ ସୁନ୍ଦର ଜଗନ୍ନାଥଙ୍କ ମୂର୍ତ୍ତି ସ୍ଥାପିତ ହେଇଛି ଆଉ ବହୁତ ସୁନ୍ଦର ଲାଗୁଛି। ହଜାର ହଜାର ଭକ୍ତମାନଙ୍କର ଭିଡ଼ ଏଠାରେ ଲାଗିଛନ୍ତି ମାତା ମାଆଙ୍କୁ ଦର୍ଶନ କରିବା ପାଇଁ। କ'ଣ ମୁଁ କିଛି ବି ବୁଝିପାରିନି, ମାତା ମଠ କାହିଁକି ଏହାର ନାଁ ହେଇଛି, ଦେଖିବା, ଜାଣିବାକୁ ଚେଷ୍ଟା କରିବା। ଦେଖନ୍ତୁ କେତେ ଲୋକ ଆ ମଧ୍ୟରେ, କେତେ ଲୋକ ସେଠାରେ ଦେଖିପାରୁଥିବେ। ଆମର ଦର୍ଶନ କରିଦିଅନ୍ତୁ। ସବୁ ଲୀଳା ଖେଳା ଏଠାରେ ଦର୍ଶାଯାଇଛି। ଦେଖନ୍ତୁ, କୃଷ୍ଣଙ୍କର ଯେତେ ସବୁ ଲୀଳା ଖେଳା ଏଠାରେ ମାତା ମଠରେ ଦର୍ଶାଯାଇଛି। ମୁଁ କିଛି ବୁଝି ବି ପାଇଲି ଏଠୁ ଦେଖି ଦେଖି। ପ୍ରଥମ ତ ଆମେ ସଫଳ ହେଇଛେ, ଭିଡ଼ରୁ ବାହାରିକି ଆମେ ଦର୍ଶନ ବି କଲେ ଶ୍ରୀକୃଷ୍ଣ ରାଧାଙ୍କୁ। ଆଉ ଏଠାରେ ବୃନ୍ଦାବନର ଯେତିକ ଲୀଳା ଖେଳା ସେ ଫଟୋଚିତ୍ରରେ ଆପଣମାନେ ଦର୍ଶନ କଲେ। ଚାଲନ୍ତୁ ବର୍ତ୍ତମାନ ପରିବେଶ ବୁଲିବା, ପରିବେଶରେ କ'ଣ ନାହିଁ କ'ଣ ଅଛି ଦେଖିବା। ଗୋମାତା କାମଧେନୁ ଏଠି ଯେମିତି ଦେଖୁଛନ୍ତି, ଆମର ଅଛନ୍ତି ଗୋମାତା। ଗୋମାତା ସଜାସଜି ହେଇକି ଏକ ମୂର୍ତ୍ତି ସ୍ଥାପିତ ହେଇଛି, ଦର୍ଶାଯାଉଛି। ପୁରା ଗୋପପୁର ଫିଲ୍ ନେଇପାରିବେ ଏଠି। ଗୋପପୁର ଯେମିତି ଦେଖିବାକୁ ସବୁ ଏଠାରେ ସେଇଭଳିଆ ଡିଜାଇନ୍ ହେଇଛି। ସାଙ୍ଗ କହିଲେ, ବନ୍ଧୁତା କହିଲେ, କଳି ଯୁଗରେ ବନ୍ଧୁତା ଉପରେ ଶତ୍ରୁତା ସାଜୁଛି। ବଟ୍ ଆମର ଦ୍ୱାପର ଯୁଗରେ ଯେମିତି ଥିଲେ କୃଷ୍ଣ ସୁଦାମାଙ୍କର ଅବିକଳ ମୂର୍ତ୍ତି ଏଠାରେ ସ୍ଥାପନ ହେଇଛି। ଆଲିଙ୍ଗନ କରୁଛନ୍ତି କୃଷ୍ଣ ସୁଦାମାକୁ। ଏ କଳି ଯୁଗରେ ସାଙ୍ଗ ସାଙ୍ଗ ଭିତରେ ଶତ୍ରୁ, ଭାବିପାରନ୍ତୁ। ଦ୍ୱାପର ଯୁଗରେ କୃଷ୍ଣ ସୁଦାମା ପରି କେହି ବନ୍ଧୁତା କଳି ଯୁଗରେ ଏପର୍ଯ୍ୟନ୍ତ ମୁଁ ଦେଖିବାକୁ ପାଇନାହିଁ।
ଯେହେତୁ ଏଠାରେ ଛୋଟ ଛୋଟ ଛୁଆ ବୁଲାବୁଲି କରିବା ପାଇଁ ଆସିଛନ୍ତି, ତାଙ୍କ ପାଇଁ ରହିଯାଇଛି ପ୍ଲେ କିଛି ଖେଳିବା ପାଇଁ, କିଡ୍ସ ପ୍ଲେଇଂ ଜିନିଷ ସବୁ। ଏଠି ଦେଖାଯାଇଛି ଫଟୋଚିତ୍ର ମାଧ୍ୟମରେ ଦେବକୀ ବସୁଦେବ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଜନ୍ମ କରିଥିଲେ, ସେତେବେଳେ ଆମର ଜନ୍ମାଷ୍ଟମୀ ସମୟ ଯେଉଁ ପାଳନ କରୁଛନ୍ତି ଆପଣମାନେ, ଆଉ ମୁଣ୍ଡରେ ଶ୍ରୀକୃଷ୍ଣଙ୍କୁ ମୁଣ୍ଡେଇ ଗୋପପୁର ନେଉଥିଲେ ଛାଡ଼ିବା ପାଇଁ। ବଢ଼ିଆ ଲାଗିଲା, ସତେ କି ମୁଁ ବୃନ୍ଦାବନ ଆସିଛି ସେଇଭଳି ଫିଲ୍ ହେଉଛି ମୋତେ। ବର୍ତ୍ତମାନ ଚାଲନ୍ତୁ ମହାଭାରତର କିଛି ରହସ୍ୟମୟ ଜିନିଷ ଏଠାରେ ଆକୃତି ଅଙ୍କାଯାଇଛି, ଦେଖିଦେବା। ମହାଭାରତ ଦେଖନ୍ତୁ, ଯେମିତି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଯୁଦ୍ଧ ସମୟରେ ସାରଥି ହେଇଥିଲେ ଶ୍ରୀକୃଷ୍ଣ, ଆଉ ଅର୍ଜୁନ ସେଠାରେ ବସିଛନ୍ତି। ଯୁଦ୍ଧ ସମୟରେ ଏଇ ବାହନ ଅଶ୍ୱ ବାହନ ଦ୍ୱାରା ଆମର ଯୁଦ୍ଧ ସମ୍ପୂର୍ଣ୍ଣ ହେଇଥିଲା, ମହାଭାରତ ଯୁଦ୍ଧ। ସତ କଥା, ପୁରୀ ଏଭଳି ଏକ ସ୍ଥାନ, ବଢ଼ିଆ ବଢ଼ିଆ ସୁନ୍ଦର ଜାଗାର ଆନନ୍ଦ ବି ଆପଣମାନେ ନେଇପାରିବେ। ଥରେ ଆସନ୍ତୁ, ମୋ ସଜେସନ୍ ଆପଣମାନେ ଟିକେ ଆସନ୍ତୁ ପୁରୀ ଯେବେ, ଲୋକେସନ୍ ଟ୍ରେସ୍ କରି ମାତା ମଠ ଆସନ୍ତୁ, ଭଲ ଲାଗିବ। ମୋତେ ତ ବଢ଼ିଆ ଲାଗିଲା, ଏତେ ସାରା ସବୁଆଡ଼େ ବୁଲିଛି। ସ୍ୱର୍ଗଦ୍ୱାର ତ ଆମର କମନ୍, ପୁରୀରେ ବୁଲିପାରିବେ। ମାତା ମଠ ଟିକେ ଟିକେ ଦୂର ହେଇଯାଉଛି ପୁରୀଠାରୁ। ଶ୍ରୀକ୍ଷେତ୍ରରୁ ଡାଇରେକ୍ଟ ପୂର୍ବ ଦ୍ୱାର ପଟେ ଆସିଲେ 4 କିଲୋମିଟରରୁ 5 କିଲୋମିଟର ଭିତରେ ହେବ। ଆପଣମାନେ ଆସନ୍ତୁ, ବୁଲନ୍ତୁ, ମଜା ନିଅନ୍ତୁ, ଆନନ୍ଦ ନିଅନ୍ତୁ, ଉପଭୋଗ କରନ୍ତୁ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ପ୍ରଭୁ ଗୌରାଙ୍ଗ ମହାପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅବିକଳ ମୂର୍ତ୍ତି, ସେ ଯେମିତି ହରିନାମ କରିଲା ସମୟର ଫଟୋଚିତ୍ର ଏଠାରେ ମୂର୍ତ୍ତି ଭଳି ସ୍ଥାପନ ହୋଇଛି। ମାଆଙ୍କର ଏକ ପ୍ରତିମା, ଆମର ସରସ୍ୱତୀ ମା ବୀଣା ଧରିକି, ଯାହାର ଫଳରେ ଆମେ ଗୀତ ଫିତ ବୋଲି ପାରୁଛେ, ପାଠ ପଢ଼ି ପାରୁଛେ, ବିଦ୍ୟା ଅର୍ଜନ କରିପାରୁଛେ। ଏଠାରେ ଏକ ସୁନ୍ଦର ଫଟୋଚିତ୍ରରେ ଦର୍ଶାଯାଇଛି, କିଛି ତ ଲେଖାଯାଇନି, ଲେଖାଯାଇଥିଲେ ଆମେ ପଢ଼ିକି ଆପଣମାନଙ୍କୁ ଜଣାଇଥାନ୍ତେ ଏ ଜିନିଷଟି କ'ଣ। ଭିତରକୁ ଆହୁରି ଏକ ସୁନ୍ଦର ସୁନ୍ଦର ଜାଗା ଅଛି, ଯାହାକି ଭିଡ଼ ଅଛି। ଏପଟରେ ଦେଖନ୍ତୁ ଶ୍ରୀ ଚୈତନ୍ୟ ଆଉ ଶ୍ରୀ ନିତ୍ୟାନନ୍ଦ ହରିନାମ କରୁଛନ୍ତି, ମହାମନ୍ତ୍ର ନାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଠାରେ ସେ DSLR photo ଉଠାଇ ଫ୍ରେମ୍ ବାହାର କରି ଆପଣମାନଙ୍କୁ ଦେଇପାରିବେ। ଆଉ ଭିତରେ ଆହୁରି କେତେକ ସୁନ୍ଦର ସ୍ଥାନ ଅଛି, ଚାଲନ୍ତୁ ଟିକେ ବୁଲି ବୁଲି ଆସିବା। ଏପଟରେ ସବୁ ବୃନ୍ଦାବନ ଯେମିତି ଲାଗେ, ଏଇଟା ଦିଟୋ ସେମିତି ଲାଗୁଛି। ବୃନ୍ଦାବନର ସବୁ ଫଟୋଚିତ୍ର ମାଧ୍ୟମରେ ଦର୍ଶାଯାଇଛି। ଦିଟୋ ବୃନ୍ଦାବନ ମଥୁରା ଯିବେ ଯେମିତି ଲାଗିବ ଫିଲ୍ ହେବା ପାଇଁ, ଆମର ଓଡ଼ିଶାରେ ସେମିତି ପୁରୀରେ ଏଇ ଟାଇପ୍ର କିଛି କାର୍ଯ୍ୟ କରାଯାଇଛି, ଯେମିତି ଲୋକମାନଙ୍କୁ ବୃନ୍ଦାବନ ଆମର ମଥୁରାରେ ଯେଭଳି ଜିନିଷ ହେଇଥିଲା ଏଠି ଦେଖିବାକୁ ମିଳିବ ମଧ୍ୟ। ଏଠାରେ ଦେଖିବା କ'ଣ ଅଛି। ଏଠାରେ ଏକ ସୁନ୍ଦର ମନ୍ଦିର ରାଧାକୃଷ୍ଣଙ୍କର ସ୍ଥାପନ ହେଇଛି। ଏଠାରେ ଆମର ଗୋପୀମାନେ ଆମର ଘର ଦେଖୁଛନ୍ତି, ଆ ମଧ୍ୟରେ ଗୋପୀମାନେ ଶିଆଳି ଲତାରେ ଯେମିତି ଶ୍ରୀକୃଷ୍ଣଙ୍କୁ ଆମର ଶିଆଳି ଲତାରେ ଆମର ରାଧାକୃଷ୍ଣ ବସିଛନ୍ତି, ଗୋପୀମାନେ ତାଙ୍କ ପାର୍ଶ୍ୱରେ ଅଛନ୍ତି। ବହୁତ କିଛି ଦର୍ଶାଯାଇଛି। ଶ୍ରୀବାସ ଅଙ୍ଗରେ କୀର୍ତ୍ତନ ଲୀଳା ଆଉ ଶ୍ରୀମତୀ ବିଷ୍ଣୁପ୍ରିୟାଙ୍କର ପାଣି ଗ୍ରହଣ ଉତ୍ସବ, ଶ୍ରୀ ମହାପ୍ରଭୁଙ୍କ ସାତ ପ୍ରହରୀ ଭାବ, କଦମ୍ବ ପୁଷ୍କରଣୀ ଅଛି, ଯାହାକି ଦେଖିପାରୁଥିବେ ମା ଲକ୍ଷ୍ମୀ ସେଠାରେ ବିରାଜମାନ। ପ୍ରଭୁଙ୍କର ଗୋଟେ କଥା ଅଛି, ଯେତେବେଳେ କିମ୍ଭୀର ଗଜର ଗୋଡ଼କୁ କାମୁଡ଼ି ଦେଇଥିଲା, ଗଜରାଜ ଡାକିଥିଲେ ସୁଦର୍ଶନ ଚକ୍ରକୁ, ହେ ପ୍ରଭୁ ମୋତେ ରକ୍ଷା କର। ସେତେବେଳେ ମହାପ୍ରଭୁ ଆସିକି କୁମ୍ଭୀରର ବେକଟି କାଟି ଦେଇଥିଲେ। ସେଇ ଚିତ୍ର ଏଠାରେ ଅବକଳ ଚିତ୍ର ଦର୍ଶାଯାଇଛି। ସେତେବେଳେ କୁମ୍ଭୀରକୁ ବି ବର ଦେଇଥିଲେ, କୁମ୍ଭୀରକୁ କିଛି ବି ମହାପ୍ରଭୁ ଦେଇନଥିଲେ ଅଭିଶାପ। ଏଇଠିକୁ ଆମର ହେଇଛି ପୁଷ୍କରଣୀ, ଆଉ ସେଠାରୁ କୁମ୍ଭୀର ଆସି ତା ଗୋଡ଼କୁ କାଟୁଛି ଗଜରାଜଙ୍କର। ଆଉ ଏଠାରେ ଗଜରାଜ କହିଥିଲେ ପ୍ରଭୁ ମୋତେ ରକ୍ଷା କଲ, ଆଉ କିନ୍ତୁ ପ୍ରାପ୍ତି ପାଇଥିଲା ପ୍ରଥମ କୁମ୍ଭୀର। ସୁନ୍ଦର ପ୍ଲେସ୍ ଦେଖିପାରୁଛନ୍ତି। ପର୍ଯ୍ୟଟନ ମାନେ ଯଦି ଚାଲି ବୁଲିକି ଗୋଡ଼ ହାତ କଇଁ ଗଲେ ବସିବା ପାଇଁ ବି ସୁବିଧା ମଧ୍ୟ ଏଠାରେ ହେଇଛି। ଶନିଦେବ ବିରାଜମାନ, ଶନିଦେବଙ୍କର ମନ୍ଦିର ତିଆରି ହେଉଛି କିଛିଟା, ଆଉ କଲରିଂ ବି କିଛିଟା ହେଉଛି ସୁନ୍ଦର ଦେଖାଯିବା ପାଇଁ। ଏପଟରେ ଯେମିତି ରହିଲେ ଜଗତ ଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟ, ଓ ଏପଟରେ ରହିଲେ ମାଧବାଚାର୍ଯ୍ୟ, ଶ୍ରୀ ମାଧବାଚାର୍ଯ୍ୟ, ଆଉ ଏପଟରେ ରହିଲେ ଶ୍ରୀ ବଲ୍ଲଭାଚାର୍ଯ୍ୟ। ଆଉ ଏଠାରେ ଦେଖିପାରୁଥିବେ ସମୁଦ୍ର ମନ୍ଥନ ଯେତେବେଳେ ମହାପ୍ରଭୁ ଶ୍ରୀକୃଷ୍ଣ କରିଥିଲେ।
ସମୁଦ୍ର ମନ୍ଥନ ଆଉ ଆମର ଇଏ ଦେବତାମାନେ ଧରିଛନ୍ତି, ସେପଟେ ରାକ୍ଷସମାନେ ଧରିଛନ୍ତି, ମା ଲକ୍ଷ୍ମୀ ଉପରେ ଠିଆ ହେଇଛନ୍ତି। ଏ ହେଲା ସମୁଦ୍ର ମନ୍ଥନ।
ସତ କଥା ଆପଣମାନଙ୍କୁ ଅନେକ ଅନେକ ବାଧ୍ୟ କରୁଛି, ଓଡ଼ିଶା ବାହାରୁ ବୃନ୍ଦାବନ ମଥୁରା ନ ଯାଇ ଟିକେ ଆମ ଓଡ଼ିଶା ଭିତରେ ପୁରୀ ଆସନ୍ତୁ, ଏ ଜାଗା ବୁଲନ୍ତୁ, ପୁରା ଫିଲ୍ ନେବେ ବୃନ୍ଦାବନ ମଥୁରା ଟାଇପ୍ର। ଆସନ୍ତୁ, ଅନୁରୋଧ। କଟମୋଚନ କେଶରୀ ନନ୍ଦନ ପଞ୍ଚମ କରୁଣା ବିପଦ ଭଞ୍ଜନ ସକଳେ କରୁଛି ତୁମକୁ ମିନତି। ଜୟ ବଜରଙ୍ଗ ବାଲି। ଏଠାରେ ଦେଖନ୍ତୁ କେଡ଼େ ସୁନ୍ଦର ପିତ୍ତଳ ମୂର୍ତ୍ତି ମହାବୀରଙ୍କର। ସେଠାରେ ଦେଖିପାରୁଥିବେ ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କ ସଖାମାନଙ୍କୁ କିଛିଟା ଆମର ବେଦ ସାଧ୍ୟ ପାଠକାର ଶିଖଉଛନ୍ତି। ସେପଟରେ ବସିଛନ୍ତି ସବୁ ଶ୍ରୀକୃଷ୍ଣ ମହାପ୍ରଭୁଙ୍କ ସଖାମାନେ, ଆଉ ସେପଟେ ବସିଛନ୍ତି ଶ୍ରୀ ମହାପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁ। ଏଇପଟେ ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କ ସଖାମାନଙ୍କୁ କିଛି ଶିଖାଉଥିବା ବେଳେ ସ୍ପଷ୍ଟ ଦୃଶ୍ୟ ସେପଟୁ ଟିକେ ଠିକ୍ସେ ଦେଖାଗଲାଣି, ଏପଟୁ ଆପଣମାନଙ୍କୁ ଟିକେ ଦେଖେଇଦେଲି। ଦେଖିପାରୁଥିବେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଷଡ଼ଭୁଜ ଅବତାର, ଛଅଟା ଏଠାରେ ଭୁଜ ମହାପ୍ରଭୁଙ୍କର, ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଛଅଟା ହାତ ଏଠାରେ ଦେଖିବାକୁ ମିଳିଥାଏ। ଆମ ଓଡ଼ିଶାର ସବୁଠାରୁ ବଡ଼ ମୂର୍ତ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଦେଖିପାରୁଥିବେ, ପିତ୍ତଳରେ ତିଆରି ସାୟଦ କି ମାଟିରେ ତିଆରି, ୟା ଉପରେ ପିତ୍ତଳ କୋଡ଼ ଚଳାଯାଇଛି। ଆଉ ଦେଖିପାରୁଥିବେ କେଡ଼େ ବିରାଟ ଏକ ମୂର୍ତ୍ତି, ଆମର ପ୍ରାୟ ଓଡ଼ିଶାର ବିଗେଷ୍ଟ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ମୂର୍ତ୍ତି।
ବିଗେଷ୍ଟ ଓଡ଼ିଶାର ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ମୂର୍ତ୍ତି। ବା ସେଇ ଜାଗାରେ ସବୁ ଶ୍ରୀକୃଷ୍ଣ ଆଉ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଉପରେ ଆଧାରିତ ସବୁକିଛି, ବୃନ୍ଦାବନ ମଥୁରାରେ ଯେପରି ଦେଖିବାକୁ ମିଳିଥାଏ, ଗୋପପୁରେ ମହାଭାରତ ଯୁଦ୍ଧରେ ସବୁକିଛି ଦେଖିବାକୁ ମିଳିଥାଏ ଏ ଜାଗାରେ। ଏ ସାଇଡ଼୍ ସବୁ ପାଣି ଅଛି ଆମର, ସେପଟରେ ଗୋଟେ ଟାଇପ୍ର ତିଆରି ହେଇଛି ଆଉ ଉପରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଅଛନ୍ତି। ପ୍ରାୟ କାମ ଚାଲିଛି ବର୍ତ୍ତମାନ, କାମ ଶେଷ ପରେ ବଢ଼ିଆ ଦେଖାଯିବ, ଆପଣମାନେ ଆସିବେ ଦେଖିବେ। ଦେଖନ୍ତୁ, ଏଠାରେ କିଛି ଶ୍ରୀ ଚୈତନ୍ୟ ମହାପ୍ରଭୁ ପ୍ରଣାମ କରିବାର କିଛି ଦୃଶ୍ୟ ଏଠାରେ ଦେଖିବାକୁ ମିଳିଛି। ଦେଖନ୍ତୁ, ଏଠି ଶ୍ରୀ ଚୈତନ୍ୟ ମହାପ୍ରଭୁ ତାଙ୍କର ସଖାମାନେ ଶ୍ରୀମନ୍ଦିର ଆଗରେ ଭଜନ କୀର୍ତ୍ତନ କରିକି ନାମ କରୁଛନ୍ତି, କିଛିଟା ଦୃଶ୍ୟ ସଖାମାନଙ୍କ ସହିତ। ଆଉ ଏଠି ଶ୍ରୀମନ୍ଦିରର ସିଂହଦ୍ୱାର, ଆଉ ଏଠାରେ ରହିଥିଲେ ଅରୁଣ ସ୍ତମ୍ଭ। ଏଠାରେ ବହୁତ ପ୍ରେମ ଭାବ ସଂକୀର୍ତ୍ତନ ଚିତ୍ରରେ ଦର୍ଶାଯାଇଛି। ଏଠାରେ ଭାଗବତ ସଖାଙ୍କୁ ଶୁଣାଉଛନ୍ତି ଶ୍ରୀ ଚୈତନ୍ୟ ମହାପ୍ରଭୁ, ଆଉ ଜଗନ୍ନାଥ ମହାପ୍ରଭୁ ଆଲିଙ୍ଗନ କରିଛନ୍ତି, ଚିତ୍ର ସାହାଯ୍ୟରେ ଦର୍ଶାଯାଇଛି। ଏଠାରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଦେଖିବାକୁ ମିଳୁଛି ଫଳ ବଣ୍ଟନ କାର୍ଯ୍ୟ, ଏଠାରେ ପହଁରା କରୁଛନ୍ତି, ସିଂହଦ୍ୱାର ଆଗରେ ଝାଡ଼ୁ କରୁଛନ୍ତି। ମୁଁ ଦେଖିବାକୁ ମିଳୁଛି ରଥଯାତ୍ରାର ଦୃଶ୍ୟ, ଶ୍ରୀ ଚୈତନ୍ୟ ମହାପ୍ରଭୁ ଭକ୍ତ ବୃନ୍ଦମାନଙ୍କ ସହିତ କୀର୍ତ୍ତନ କରି ନାମ ପ୍ରେମରେ ମହାପ୍ରଭୁଙ୍କୁ ନନ୍ଦିଘୋଷ ଟାଣି ଶ୍ରୀ ଗୁଣ୍ଡିଚା ଘରକୁ ନେବାର ଦୃଶ୍ୟ। ଏଠାରେ ଯେମିତି ଦର୍ଶାଯାଇଛି ଶ୍ରୀକୃଷ୍ଣ ମହାପ୍ରଭୁ ଲୀଳାଖେଳା କରୁଥିବା ସମୟରେ ଗୋପୀମାନଙ୍କର ବସ୍ତ୍ର ଚୋରି ର ଦୃଶ୍ୟ କିଛିଟା ଦର୍ଶାଯାଇଛି ଏଠାରେ। ଏଠାରେ ଜଣେ ସାଧୁ ଆମର ଜପ କରିବାର ଦେଖିବାକୁ ମିଳୁଛି। ଶ୍ରୀ ରଘୁନାଥ ଭଟ୍ଟ ଗୋସ୍ୱାମୀ କୁଟୀର, ସେଠି ଏଠି ତପସ୍ୟା କରୁଛନ୍ତି ସିଏ। ଶ୍ରୀ ଜୀବ ଗୋସ୍ୱାମୀ କୁଟୀର, ଏଠାରେ ଇଏ ତପସ୍ୟା କରୁଛନ୍ତି। ଗୋପାଳ ଭଟ୍ଟ ଗୋସ୍ୱାମୀ କୁଟୀର, ଏଠାରେ ଇଏ ଗୋପାଳ ଜୀଉ ଆମର ତପସ୍ୟା କରୁଛନ୍ତି। ଶ୍ରୀ ରଘୁନାଥ ଦାସ ଗୋସ୍ୱାମୀ, ଏଠାରେ ଇଏ ଜପ କରୁଛନ୍ତି ରଘୁନାଥ ଜୀଉ। ଏଠାରେ ଅଧ୍ୟକ୍ଷ ଅଛନ୍ତି ଶ୍ରୀ ସୁବଳ ବାବା। ଯିବା ସମୟରେ ଆମକୁ ଦେଖିବାକୁ ମିଳିଥିଲେ ଶ୍ରୀ ନଦିଆ ବିହାରୀ ଗୌରହରି। ଯାଅ, ଏ ସ୍ଥାନରେ ବୁଲିକି ବହୁତ ବଢ଼ିଆ ଲାଗିଲା, ଆପଣମାନଙ୍କୁ ସାୟଦ ଭଲ ଲାଗିଥିବ। ଚାଲନ୍ତୁ ବାହାରକୁ ଯିବା, କଥାବାର୍ତ୍ତା ଆପଣମାନଙ୍କ ସହିତ ହେବା। ଏପଟରେ ଏଣ୍ଟ୍ରିରେ ବହୁତ ଭିଡ଼, ବଟ୍ ଏକ୍ଜିଟ୍ରେ ଏତେ ଭିଡ଼ ନାହିଁ, କାରଣ ଲୋକମାନେ ସେଠାରେ ବୁଲିକି ଦେଖୁଛନ୍ତି ସବୁକିଛି। ଆଉ ଗୋମାତା ମାନେ ଅଛନ୍ତି, ଦେଖନ୍ତୁ ସେଠାରେ ଗୋରୁ ଗାଈମାନଙ୍କର ଗୁହାଳ। କଥା ମନ ଖୋଲି କୁହନ୍ତୁ, ପ୍ଲେସ୍ଟା କେମିତି କ'ଣ ହେଇଛି। ଆପଣମାନେ କମେଣ୍ଟ କଲେ ମୁଁ ଜାଣିବି। ଆପଣମାନେ ଦେଖିକି ଭଲ ଲାଗିଥିବ, ଆନନ୍ଦ ଲାଗିଥିବ ଭିଡ଼ିଓଟା, କମେଣ୍ଟ ନିହାତି କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ରୁମ୍କୁ, ରୁମ୍ରେ ଯାଇ ଭିଡ଼ିଓ ଏଣ୍ଡ କରିବା। ବର୍ତ୍ତମାନ ଦେଖିବା ଅଟୋ ବ୍ୟବସ୍ଥା କେମିତି କ'ଣ କରିବାକୁ ପଡ଼ିବ ରୁମ୍ ଯାଏଁ ଯିବା ପାଇଁ, ନହେଲେ ଭାଇ ଗୋଡ଼ ହାତ ଦର୍ଜ ଟୋଟାଲି ହେଇଯିବ। ଆଉ ସନ୍ଧ୍ୟାବେଳେ ଅଛି ଭଜନ କୀର୍ତ୍ତନ ଅଛି, ମଞ୍ଚ ଉପରେ ପ୍ରବଚନ ସେବଳ ଗୋପାଳ ଭାଇ ଦେବେ, ସେଟାକୁ ବି ଯିବାର ଅଛି। ତ ଚାଲ ରୁମ୍ରେ ଭିଡ଼ିଓ ଏଣ୍ଡ କରିବା, ଦେଖିବା ସେଗୁଡ଼ା ସବୁ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ଆଉ ଫାଇନାଲି ଏଡ଼େ ଜୋର ଖରା ହେଉଛି ସାଙ୍ଗମାନେ, ଗୋଟେ ଅଟୋ ରିଜର୍ଭେସନ୍ ହେଲା। ଆମେ ବର୍ତ୍ତମାନ ଯିବାର ଅଛି ଆମର ମନ୍ଦିର ସାମ୍ନାକୁ, ମନ୍ଦିର ସାମ୍ନାରୁ ଯାଇ ରୁମ୍କୁ ଯିବା। ବର୍ତ୍ତମାନ ଚାଲେ ବ୍ୟାଟେରୀ ଅଟୋ, ବଢ଼ିଆ ଲାଗୁଛି, ସବୁ ତ ବ୍ୟାଟେରୀ ଅଟୋ, ଆଉ କ'ଣ କରାଯିବ। ଯେଉଁ ଆରାମ ଲାଗୁଛି ଲୋ ବାବା, କହିବା କଥା ନାହିଁ। 5-6 କିଲୋମିଟର ଚାଲିକି ଆଉ ରିଟର୍ନ କଲାବେଳେ ଟୋଟାଲି 10 କିଲୋମିଟର ରାଉଣ୍ଡ ଫିଗର ହେଇଗଲାଣି। 10 କିଲୋମିଟର ଚାଲିଲୁ, ଟିକେ ଅଟୋରେ ବସିଛୁ, ଗଡ଼ୁ ଯେଉଁ ଆନନ୍ଦ, ଓହୋ କହିବା କଥା ନାହିଁ। ବର୍ତ୍ତମାନ ସାଙ୍ଗମାନେ ଏତେ କଷ୍ଟ କରି କରି ଯାଇଥିଲୁ, ଫଳ ବି ମିଳିଗଲା। ଆଉ ସବୁ ପୀଠ ତ ଆପଣମାନେ ବୁଲିଲେ, 2ଟା ପୀଠ ଏ ଭିଡ଼ିଓରେ ଏକ୍ସପ୍ଲୋର ଆଜି ହେଲା। ଆଉ ବର୍ତ୍ତମାନ ଆମେ ରୁମ୍ ସାମ୍ନାରେ ପହଞ୍ଚି ଯାଉଛୁ। ବର୍ତ୍ତମାନ ଯିବା ଧୋଇ ଧାଇ ହେବା, ପ୍ରସାଦ ସେବନ କରିବା। ଆଉ ବହୁତ ଟାୟାର୍ଡ଼ ହେଇଗଲାଣି, ଯିବା ବିଶ୍ରାମ କରିବାରେ। ଭିଡ଼ିଓ ଏଡ଼ିଟିଂ ଅଛି, ଅପଲୋଡ଼ ଅଛି, ରହୁଛି। ଆପଣମାନଙ୍କ ସହିତ ଦେଖା ହେବା, ତବ ତକ କେ ଲିଏ ଟାଟା, ବାଏ, ଜୟ ଜଗନ୍ନାଥ, take care, see you.